ନିର୍ଜୀବ କାଠକୁ ଜୀବନ୍ତ କରୁଛନ୍ତି ପୁଷ୍ପାଞ୍ଜଳି। କାଠରେ ବିଭିନ୍ନ ସୁନ୍ଦର ସୁନ୍ଦର କଳାକୃତି ପ୍ରସ୍ତୁତ କରି ଚର୍ଚ୍ଚାରେ ନୂଆପଡ଼ା ଜିଲ୍ଲା ଖରିଆର ରୋଡ ସହରର ପୁଷ୍ପାଞ୍ଜଳି ମହାନନ୍ଦ। ଚାବି ରିଙ୍ଗ, ନେମ୍ପ୍ଲେଟ୍, ହନୁମାନ ମନ୍ତ୍ର ପରି ଅନେକ କଳାକୃତିକୁ ନିଖୁଣ ଭାବରେ ସେ ପ୍ରସ୍ତୁତ କରିଛନ୍ତି, ତାହା ପୁଣି କାଠରେ। ବର୍ତ୍ତମାନ ଏହି ନିଶାକୁ ପେସାରେ ପରିଣତ କରି ନିଜେ ରୋଜଗାର କରିବା ସହ ସେ ଆରମ୍ଭ କରିଛନ୍ତି ଉଡେନ୍ ଆର୍ଟ ତାଲିମ କେନ୍ଦ୍ର। ଏହି କେନ୍ଦ୍ରରେ ବିଭିନ୍ନ ଯୁବକ ଓ ଯୁବତୀମାନେ ତାଲିମ ନେଇ ଆତ୍ମନିର୍ଭରଶୀଳ ହେବା ସହ ନିଜେ ଏହି କଳାକୃତିରୁ ରୋଜଗାରକ୍ଷମ ମଧ୍ୟ ହୋଇପାରୁଛନ୍ତି। କାଠରେ ହୋଇଛି ସୁନ୍ଦର କାରିଗରୀ। କାଠରେ ତିଆରି ହୋଇଛି ହନୁମାନ ଚାଳିଶା ପୁସ୍ତକ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି କାଠରେ ଅତି ନିଖୁଣ ଭାବରେ ତିଆରି ହୋଇଛି ଏହି କଳାକୃତି। ପୂର୍ବରୁ କାଠ ଉପରେ ପଟ୍ଟଚିତ୍ର ସାଙ୍ଗକୁ ବିଭିନ୍ନ ପାରମ୍ପରିକ ଖୋଦେଇ ଚିତ୍ରକଳା ହୋଇଥିବା ଦେଖିବାକୁ ମିଳୁଥିଲା। ମାତ୍ର ଏବେ ନିଆରା ଢଙ୍ଗରେ କାଠରେ ତିଆରି ହୋଇଛି ସମ୍ପୂର୍ଣ୍ଣ ହନୁମାନ ଚାଳିଶା। ଚାଳିଶାର ପ୍ରତିଟି ଅକ୍ଷରକୁ ଅତି ନିଖୁଣ ଭାବେ କଟାଯାଇ କାଠ ପଟାରେ ଅଠା ଲଗାଇ ପ୍ରସ୍ତୁତ କରାଯାଇଛି ପୋଥି। ଏହା ଦେଖିବାକୁ ପୋଥି ଭଳି ହୋଇଥିଲା ବେଳେ ଏଭଳି ଏକ ନିଆରା ଢଙ୍ଗର କାଠ ପୁସ୍ତକ ଏବେ ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛି। ଏଭଳି ଏକ ନିଆରା କଳାକୃତିକୁ ପ୍ରସ୍ତୁତ କରିଛନ୍ତି ନୂଆପଡ଼ାର ମା ବୈଭବୀ ଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ। ରାଜ୍ୟର ପ୍ରଥମ ମହିଳା ଏସ୍ଏଚ୍ଜି ଭାବେ ସେମାନେ ଏହି କାଠ ହନୁମାନ ଚାଳିଶା ତିଆରି କରିଛନ୍ତି। କାଠ କାରିଗରୀକୁ ନୂଆ ରୂପ ଦେଉଛନ୍ତି ସମସ୍ତ ଶିଳ୍ପୀ। ତେବେ ଏହାକୁ ଦେଖିବା ପାଇଁ ଭିଡ଼ ଖୁବ୍ ଲାଗିଥାଏ। କାଠକୁ କାଟି ନିଖୁଣ ଭାବେ ସେଥିରେ ବିଭିନ୍ନ ଆକୃତିର ସାମଗ୍ରୀ ପ୍ରସ୍ତୁତ କରାଯାଇଛି। 2013 ମସିହାରୁ ଏହି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ କାଠରେ ନିଆରା କାରିଗରୀ ପ୍ରସ୍ତୁତ କରିଛନ୍ତି। ଏହି ହନୁମାନ ଚାଳିଶାର କାଠ ପୁସ୍ତକ ପ୍ରସ୍ତୁତ କରିବା ପାଇଁ ସେମାନଙ୍କୁ 10 ଦିନ ସମୟ ଲାଗିଥିଲା। ଏହି ହନୁମାନ ଚାଳିଶା କାଠ ପୁସ୍ତକର ଦାମ 17,000 ଟଙ୍କା ରହିଛି। ପ୍ରାୟ 20 ଜଣ ମହିଳା କାରିଗରଙ୍କୁ ନେଇ ପ୍ରସ୍ତୁତ ହୋଇଛି। ସେମାନଙ୍କ ହାତରେ କାଠ ପାଇଛି ବିଭିନ୍ନ କଳାକୃତିର ରୂପ। କାଠରେ ତିଆରି ଉଡେନ୍ କଲିଗ୍ରାଫି ୱାର୍କ ଏବେ ସବୁଆଡ଼େ ରାଜ୍ୟ ତଥା ରାଜ୍ୟ ବାହାରେ ଆଦୃତ ଲାଭ କରିଛି। ଦିଲ୍ଲୀ, ନାଗପୁର, ହାଇଦ୍ରାବାଦ, ବିଜୟନଗର, ରାଜସ୍ଥାନ, ଜୟପୁର ଆଦି ସ୍ଥାନରେ ବିକ୍ରିବଟା ଚାଲିଛି। ସେ ଦଳିତ ବର୍ଗର ମହିଳାମାନଙ୍କୁ ନେଇ ଦୁଇଟି ଦଳ ଗଠନ କରି ସେମାନଙ୍କୁ ତାଲିମ ଦେଉଛନ୍ତି। ଏହି କାରିଗରୀରେ କଲେଜ ଛାତ୍ରୀମାନେ ନିଜର ଫ୍ରି ସମୟରେ ଆସି ତାଲିମ ନେବା ସହ ଦୁଇ ପଇସା ରୋଜଗାର ମଧ୍ୟ କରୁଛନ୍ତି। ତେବେ ସରକାର ଏମାନଙ୍କୁ କାମ ଯୋଗାଇଦେଲେ ଆହୁରି ଭଲ ହୁଅନ୍ତା ବୋଲି ସମସ୍ତ ସଦସ୍ୟମାନେ ଆଶା ପ୍ରକାଶ କରିଛନ୍ତି। ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଭୁବନେଶ୍ୱରରେ ହବ ହର୍ବାଲ ହୋଲିର ଖେଳ। ଚାଲନ୍ତୁ, ସମସ୍ତଙ୍କ ମନରେ ସ୍ନେହର ରଙ୍ଗ ଭରିଦେବା। ପ୍ରାକୃତିକ ରଙ୍ଗ ନୁହଁ, ପ୍ରକୃତି ଆମକୁ ଯେଉଁ ସବୁ ପ୍ରାକୃତିକ ସମ୍ପଦ ଦେଇଛି, ତାକୁ ବିନିଯୋଗ କରି ଆମେ ସମସ୍ତେ ଖେଳିବା ହର୍ବାଲ ହୋଲି। ମୋ ସହିତ ଏବଂ ବଲିଉଡ ସେଲିବ୍ରିଟି ଆଉ ଅଲିଉଡ ସେଲିବ୍ରିଟିଙ୍କ ସହିତ ଆମେ ସମସ୍ତେ ମିଶିକି ଏଥର ସେଲିବ୍ରେଟ କରିବା ହର୍ବାଲ ହୋଲି। ଆସନ୍ତା 7 ତାରିଖ ମାର୍ଚ୍ଚ ମାସରେ ହୋଟେଲ କଳିଙ୍ଗ ଅଶୋକରେ ଆମେ ସମସ୍ତେ ମିଶିକି ହର୍ବାଲ ହୋଲିକୁ ଏନ୍ଜୟ କରିବା।